ସେଇ ଅଲୌକିକ ଶକ୍ତି, ସେଇ ଅପରୂପା, ସେଇ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ରୂପ ଟିକେ ଦେଖିବା ପାଇଁ, ସେ ସୁନ୍ଦର ମୁଖକୁ ଟିକେ ଦେଖିବା ପାଇଁ ଯେତେବେଳେ ଭକ୍ତ ଧାଇଁ ଆସୁଥିଲା, କିନ୍ତୁ 2 ବର୍ଷ ଯେଉଁ କୋଭିଡ଼ର କଟକଣା ରହିଲା, ଭକ୍ତ ଭଗବାନ ଭିତରେ ଏକ ପାଚେରୀ ରୂପେ ଠିଆ ହେଲା ଏବଂ ତାରି ଭିତରେ ମାଆଙ୍କ ଦର୍ଶନ ଯେତେବେଳେ ଭକ୍ତ କରିପାରୁନଥିଲା, କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଯେତେବେଳେ ମାଆଙ୍କ ଦର୍ଶନ ସୁରୁଖୁରୁରେ ଲୋକ କରିପାରୁଛନ୍ତି, ସେତେବେଳେ ଲୋକଙ୍କର ଭିଡ଼ ଜମୁଛି। କିନ୍ତୁ ଆଜି ପ୍ରାତଃ କାଳରୁ ଯେତେବେଳେ ବର୍ଷା ଆରମ୍ଭ ହୋଇଛି, ତଥାପି ବି ମାଆଙ୍କର ପୂଜାର୍ଚ୍ଚନା ଚାଲିଛି। ମୁଁ ଏବେ ବମିଖାଲର ପୂଜା ମଣ୍ଡପ ଅଛି, ସେ ପୂଜା ମଣ୍ଡପ ପେଣ୍ଡାଲ ଚିତ୍ର ଦେଖିବାକୁ ଚାହିଁବି। ସମୟ ଆପଣ ଦେଖିପାରୁଥିବେ, ଜୟପୁରର ଏ ହେଉଛି ଲଲିତା ମୋହନ ପ୍ୟାଲେସର ଇଏ ହେଉଛି ଅବିକଳ ନକଲ କରାଯାଇଛି। ଆପଣ ଯଦି ଜାଣିଥିବେ, ଲଲିତା ମୋହନ ପ୍ୟାଲେସର ଅନେକ କିମ୍ବଦନ୍ତୀ ଅଛି। ଅନେକ ରାଜା ମହାରାଜାମାନେ ଅଛନ୍ତି ଯେଉଁମାନେ ଲଲିତା ମୋହନ ପ୍ୟାଲେସରେ ବସବାସ କରୁଥିଲେ ଏବଂ ଅନେକ ଯୁଦ୍ଧ ବି ଲଲିତା ମୋହନ ପ୍ୟାଲେସରୁ ହୋଇଥିଲା। ଏବଂ ଆଜିର ସମୟରେ ଲଲିତା ମୋହନ ପ୍ୟାଲେସ ହେଉଛି ଜୟପୁରର ସବୁଠାରୁ ଆକର୍ଷଣୀୟ ସ୍ଥଳୀ ଏବଂ ତାର ଏକ ଅବିକଳ ନକଲ ବମିଖାଲରେ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପ୍ୟାଲେସ୍ ରହିଛି। ଆଉ ପ୍ୟାଲେସ୍ର ଭିତର ଚିତ୍ର ବି ମୁଁ ଦେଖିବାକୁ ଚାହିଁବି। ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ଏ ପ୍ୟାଲେସ୍ ବନାଯାଇଥିବା ବେଳେ ମା ଭିତରେ ଶୋଭା ପାଉଛନ୍ତି। କେବଳ ଏ ପ୍ୟାଲେସ୍ ଯେତିକି ବାହାରୁ ସୁନ୍ଦର ଦେଖାଯାଉଛି ତାହା ନୁହେଁ, ପ୍ୟାଲେସ୍ର ଭିତର କାରୁକାର୍ଯ୍ୟ ବି ଅତି ନିଖୁଣ କରାଯାଇଛି। ଏବଂ ପ୍ୟାଲେସ୍ ଭିତରେ, ମାନେ ଜୟପୁର ଯେଉଁ ଲଲିତା ମୋହନ ପ୍ୟାଲେସ୍ ଭିତରେ ଯେଉଁଭଳି ଭାବେ କାରୁକାର୍ଯ୍ୟ ହୋଇଥାଏ, ସମରୂପ କାରୁକାର୍ଯ୍ୟ, ସମାନ କାରୁକାର୍ଯ୍ୟ ଏଠାରେ ବି ହୋଇଛି ଏବଂ ଅତି ନିଖୁଣ ତାର ସହିତ କାରୁକାର୍ଯ୍ୟ ହୋଇଥିବା ବେଳେ ମାଆଙ୍କର ସେ ଦିବ୍ୟ, ମାଆଙ୍କ ସେ ଅଲୌକିକ ରୂପକୁ ଭକ୍ତମାନେ ଏବେ ବି ଦର୍ଶନ କରୁଛନ୍ତି। ଆଉ ଏହାରି ଭିତରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତାର ଭିତରେ ମୁଁ ମାଆଙ୍କର ସେ ଅପରୂପ ରୂପକୁ ଦେଖିବାକୁ ଚାହିଁବି। ବୈଦିକ ବ୍ରାହ୍ମଣଙ୍କ ମାଧ୍ୟମରେ ପୂଜାର୍ଚ୍ଚନା ଚାଲିଛି, ଯେହେତୁ ଆଜି ମାଆଙ୍କର ମହାନବମୀ ପୂଜା ରହିଛି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ମାଆଙ୍କର ଧୁମଧାମରେ ପୂଜା ହେଉଥିବା ବେଳେ ଆଜି ମୋ ସହିତ ଯୋଡ଼ି ହେଇସାରିଛନ୍ତି ଯେ କି ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଶିଷ୍ୟ, ଆର୍ଟ ଅଫ୍ ଲିଭିଂର ବରିଷ୍ଠ ଯୋଗ ପ୍ରଶିକ୍ଷକ ତାପସ ରଞ୍ଜନ ପତି। ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଏକ ମନ୍ତ୍ରରୁ, ଏକ ଶ୍ଲୋକରୁ ମାଆଙ୍କର ଆଜି ମହାନବମୀ ପୂଜାର ତାତ୍ପର୍ଯ୍ୟ କ'ଣ ରହିଛି, ଯେ ମାଆଙ୍କର ମହାନବମୀ ପୂଜା କରିବା ପରେ ଭକ୍ତଟି କେଉଁ ଫଳ ପ୍ରାପ୍ତ ହୋଇଥାଏ?
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସୃଷ୍ଟିସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନି ଗୁଣାଶ୍ରये ଗୁଣାମये ନାରାୟଣୀ ନମସ୍ତୁତେ। ଶୂଲେନ ପାହି ନୋ ଦେବୀ ପାହି ଖଣ୍ଡେନ ଚାମ୍ବିକେ ଘଣ୍ଟାସ୍ୱନେନ ପାହି ଚାପଜ୍ୟାନି ସ୍ୱନେନ ଚ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତಂ ନମଃ। ନମ ପ୍ରକୃତೈ ଭଦ୍ରାୟ ନିୟତା ପ୍ରଣତାସ୍ମତା। ଓଁ ଦୁଂ ଦୁର୍ଗାୟ ନମଃ। ଆଜି ପବିତ୍ର ମହାନବମୀ ଉପଲକ୍ଷେ ପ୍ରଥମେ ଆମେ ତ କନକ ଟିଭିକୁ ଧନ୍ୟବାଦ ଦେବା। ଘରେ ବସି ସେ ଆପଣମାନଙ୍କୁ ମାଆଙ୍କର ସୁନ୍ଦର ସ୍ୱରୂପକୁ ବା ବିଗ୍ରହକୁ ଆପଣଙ୍କୁ ଦର୍ଶନ କରାଉଛନ୍ତି। ଆଜି ହେଉଛି ମହାନବମୀ। ପୀଠରେ କାଲି ଆମର ମହାନବମୀ ଥିଲେ, ଆଜି ହେଉଛନ୍ତି ମହାନବମୀ ମୃଣ୍ମୟ ଦେବୀଙ୍କ ପାଖରେ। ମହାନବମୀ ହେଉଛି ମହାଗୌରୀଙ୍କର ଦିନ। ଯେଉଁଭଳି ଭାବରେ ଆପଣମାନଙ୍କର ମହାଷ୍ଟମୀ ହେଉଛି କାଳରାତ୍ରିର ପୂଜା କରାଯାଏ ନବଦୁର୍ଗାଙ୍କ ଭିତରୁ, ତେଣୁ ନବଦୁର୍ଗାଙ୍କ ଭିତରୁ ନବମ ରାତିରେ ମହାଗୌରୀଙ୍କର ପୂଜା କରାଯାଇଥାଏ। ଆଉ ଏଇଟା ସିଦ୍ଧିଦାତ୍ରୀଙ୍କ ପାଖରେ ସରିଥାଏ। 10 ନବମୀ ହେଉଛି ଆପଣଙ୍କର ସିଦ୍ଧିରାତ୍ରି। ତେଣୁ କାଲିଠାରୁ ମହାଗୌରୀଙ୍କର ପୂଜା ଆରମ୍ଭ ହୋଇଯାଇଛି ଆଉ ଏଇଟା ସମର୍ପଣ ହେବ ସିଦ୍ଧିଦାତ୍ରୀଙ୍କ ପାଖରେ। ତେଣୁ ଏ ମହାନବମୀର କ'ଣ ମେନ୍ ଭୂମିକା ରହିଛି? କାରଣ ଆପଣ ଦେଖନ୍ତୁ, ମହାଅଷ୍ଟମୀରେ ଲୋକମାନେ ଉପବାସ କରି, ମା ମାନେ ଉପବାସ କରି, ସାଧକମାନେ ଉପବାସ କରି ପାଖାପାଖି ମହାଅଷ୍ଟମୀ ରାତି ବେଳକୁ ସେମାନଙ୍କର ସାଧନା ପାଖାପାଖି ସମାପ୍ତ ହୋଇଯାଇଥାଏ। ଆଜି ହେଉଛି ମହାନବମୀ, ଆଜିଠାରୁ ଉତ୍ସବର ଆରମ୍ଭ। ଆଉ କାଲି ହେଉଛି ବିଜୟା ଦଶମୀ। ଆଉ ଏଇ ଯେଉଁ ମହାନବମୀ, ଏଇ ଯେଉଁ ନବ ଶବ୍ଦର ଅର୍ଥ ବହୁତ ତାତ୍ତ୍ୱିକ ଅଛି। କ'ଣ ତାତ୍ତ୍ୱିକ ଆପଣମାନେ ଜାଣିବେ। ଯଦି 9 ମାସ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ମାତୃଗର୍ଭରୁ ଶିଶୁଟି ଜନ୍ମ ନେବା ଅସମ୍ଭବ ହୋଇପଡ଼ିଥାଏ। ତେଣୁ ଏ ନବର ମାନେ ବହୁତ ଅଛି।
ଏ ନବର ମାନେ ହେଉଛି ଖାଲି ନଅ ନୁହଁ, ନବର ମାନେ ନୂଆ ମଧ୍ୟ। ଆକୁ ଆମେ ନୂଆ ରାତ୍ରି ମଧ୍ୟ କହିପାରିବା। କେଉଁ ରାତ୍ରି? ନୂଆ ରାତ୍ରି। ଇଏ ରାତ୍ରି 9 ଦିନ ବ୍ୟାପୀ ଚାଲିଥାଏ। ୟାର ତତ୍ତ୍ୱ ହେଉଛି, ଯେଉଁଭଳି ଭାବରେ ଗୋଟେ ସନ୍ତାନକୁ ଜନ୍ମ ହେବା ପାଇଁ 9 ମାସ କମ୍ପ୍ଲିଟ୍ ହେବାକୁ ପଡ଼ିଥାଏ, 9 ମାସ ଶେଷ ହେବାକୁ ପଡ଼ିଥାଏ, ଆଉ ଠିକ୍ 9 ମାସ ଯେଉଁଦିନ କମ୍ପ୍ଲିଟ୍ ହେବ ଆଉ 9 ଦିନ କମ୍ପ୍ଲିଟ୍ ହେଇଯାଏ। କହନ୍ତି ଆମର 9 ମାସ କମ୍ପ୍ଲିଟ୍ ହେଲା ମାନେ 10 ମାସ, 10 ଦିନ ଭିତରେ ଗୋଟେ ସନ୍ତାନଟି ତାର ଜନ୍ମ ଲାଭ କରିଥାଏ। ଏଇ ହେଉଛି ତତ୍ତ୍ୱ। ଠିକ୍ ଭାବରେ ମନେ ପକାନ୍ତୁ, ଆମର 16 ଦିନାତ୍ମକ ଯେଉଁ ପୂଜା ଆରମ୍ଭ ହୋଇଥାଏ, ତା ଭିତରୁ ଏଇ ଯେଉଁ ନବରାତ୍ରି 9 ଦିନର ଗୋଟେ ବିଶେଷ ମହତ୍ତ୍ୱ ଅଛି। ଏଟାକୁ ମନେ ପକାଯାଏ ଲୋକଙ୍କୁ, ଆରେ ଦେଖ, ତମେ ଯେଉଁ ଗର୍ଭ ଭିତରେ 9 ମାସ ରହିକି ବାହାରକୁ ଆସିଛ, ଇଏ ବ୍ରହ୍ମାଣ୍ଡ ମଧ୍ୟ ହେଉଛି ଗୋଟେ ଗର୍ଭ। ଆଉ ଏ ଗର୍ଭ ଭିତରେ ଆମେ କେତେବେଳେ ପୂର୍ଣ୍ଣତା ଲାଭ କରିବା? ଯେତେବେଳେ ସେ ଚୈତନ୍ୟ ଶକ୍ତି, ଯେ ସେତେବେଳେ ସେ ଆତ୍ମଶକ୍ତି, ଯେତେବେଳେ ବ୍ରହ୍ମ ଶକ୍ତି, ଯେଉଁ ଶକ୍ତି ପ୍ରତ୍ୟେକଟି ଜୀବକ ଭିତରେ ଅଛି, ଯେତେବେଳେ ଆମେ ତାକୁ ଅନୁଭବ କରିପାରିବା, ସେଇ ଚୈତନ୍ୟ ଶକ୍ତି ସବୁ ଜାଗାରେ ଅଛି, ମୋ ଭିତରେ ମଧ୍ୟ ଅଛି। ସେଇ ଚୈତନ୍ୟ ଶକ୍ତି ସମସ୍ତଙ୍କ ଭିତରେ ଅଛି, ମୋ ଭିତରେ ଅଛି, ସବୁ ଜାଗାରେ ଅଛି, ଏଇ ଜାଗାରେ ଅଛି। ଆଉ ସେ ଚୈତନ୍ୟ ଶକ୍ତି ଆଉ ମୋ ଭିତରେ କୌଣସି ଭେଦ ନାହିଁ, ଅଭେଦ ନାହିଁ।
ଗୁରୁଜୀ, ଆଜିର ଯେଉଁ ମହାନବମୀ ପୂଜା ରହିଛି, ଘରେ ଘରେ ଏବଂ ପ୍ରତିଟି ପୂଜା ମଣ୍ଡପ, ପ୍ରତିଟି ଶକ୍ତିପୀଠରେ ଧୁମଧାମରେ ପାଳନ କରାହେଉଛି। ମାଙ୍କର ସେ ଅପୂର୍ବ, ସେ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କ ସୁଅ ଛୁଟୁଛି ମାଙ୍କ ଟିକେ ଦର୍ଶନ କରିବା ପାଇଁ। ତାରି ଭିତରେ ଗୋଟିଏ କଥା ଆଜିର ଦିନର ମହତ୍ତ୍ୱ ରହିଛି, ଏତିକି ମୋର ଜ୍ଞାତ ସାରରେ ଅଛି କି ଆଜି ଯଦି କୌଣସି ପିତୃପୁରୁଷଙ୍କୁ କେଉଁମାନେ ପିଣ୍ଡ ଦିଅନ୍ତି, କେଉଁମାନେ ଅର୍ଘ୍ୟ ଦିଅନ୍ତି, ତାହେଲେ ତାର ପ୍ରକ୍ରିୟା କ'ଣ ଅଛି ଏବଂ ତାର ଫଳ କ'ଣ ପ୍ରାପ୍ତ ହୁଏ, ମହାନବମୀ ସହିତ ସମ୍ପର୍କ କ'ଣ ରହିଛି?
ବହୁତ ଭଲ ପ୍ରଶ୍ନ ଆପଣ ପଚାରିଛନ୍ତି। ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି ବା ପରମ୍ପରାରେ ଶ୍ରାଦ୍ଧ, ଆମର ମହାଳୟା ଶ୍ରାଦ୍ଧ ଗୋଟେ ପୟସ, ଯେଉଁଟା ଦୀପାବଳି ବେଳକୁ ହେବ। ତେଣୁ ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ୟା ମାଧ୍ୟମରେ ବହୁତ ଗୁଡ଼ିଏ ଆପଣଙ୍କୁ ଉତ୍ତର ଦେବା ଅପେକ୍ଷା ଗୋଟିଏ ଉତ୍ତର ଦିଆହେଉଛି। ସମସ୍ତେ ସବୁ ଜାଗାରେ ଯାଇକିରି ଶ୍ରାଦ୍ଧ ଦେଇପାରୁନାହାନ୍ତି, ବୁଝିଲେ କି? ତେଣୁ ସମସ୍ତଙ୍କ ପାଖରେ ଆପଣଙ୍କର ସକ୍ଷମ ନଥିବ, ସମସ୍ତଙ୍କ ପାଖରେ ଅର୍ଥ ନଥିବ, ସମସ୍ତେ ଜାଣିନଥିବେ ଆମେ କେମିତି ଦବୁ ବା କ'ଣ କରିବୁ। ତେଣୁ ଆମର ଯେଉଁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଯିଏ ଅଛନ୍ତି, ସିଏ ଗୋଟେ ଜାଗାରେ କହିଛନ୍ତି, ଯଦି କେଉଁମାନେ ପିଣ୍ଡ ଦେଇପାରୁନାହାନ୍ତି, ଏ 16 ଦିନାତ୍ମକ ପୂଜା ଭିତରେ ଯଦି ଆମେ ଆରମ୍ଭ କରନ୍ତି 40 ଦିନ ଆଉ 40 ମିନିଟ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏଇ ମନ୍ତ୍ରଟି ହଉ ବା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବେସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ଏଇ ଦୁଇଟି ମନ୍ତ୍ର ଭିତରକୁ ଗୋଟିଏ କୌଣସି ମନ୍ତ୍ର ଯଦି 40 ଦିନ 40 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଜପ କରନ୍ତି କେଉଁଭଳି ଭାବରେ, ତାହା ମଧ୍ୟ ଆମର ପିତୃପୁରୁଷଙ୍କୁ ପିଣ୍ଡ ଦେଲା ଭଳି ହୋଇଯାଇପାରିବ।
ତାରି ଭିତରେ ମାଆଙ୍କର ତ ଅନେକ ଶ୍ଲୋକ ରହିଛି। ମାଆଙ୍କ ପାଇଁ ପାଖରେ ବୈଦିକ ବ୍ରାହ୍ମଣ ଯେତେବେଳେ ମନ୍ତ୍ର ପାଠ କରନ୍ତି, ଉଚ୍ଚ ସ୍ୱରରେ ମନ୍ତ୍ର ପାଠ କରନ୍ତି, ପ୍ରକମ୍ପିତ ହୋଇଯାଏ ପରିବେଶ, ଅତି ସୁନ୍ଦର ଲାଗେ। ତାରି ଭିତରେ ଭକ୍ତଟି କେଉଁ ମନ୍ତ୍ର ପାଠନ କରିବା ଦରକାର, ମାଆଙ୍କୁ କେମିତି ଆରାଧନା କରିବା ଦରକାର?
ଆପଣ ସତ୍ୟବାବୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି, ଇଏ ପ୍ରଶ୍ନ ବହୁତ ତତ୍ତ୍ୱମୂଳିକ ପ୍ରଶ୍ନ। ଯଦି ଆପଣ କହିଦେଲେ ଭକ୍ତ, ତେଣୁ ଭକ୍ତ ପାଇଁ କୌଣସି ମନ୍ତ୍ର ତାର ଆବଶ୍ୟକତା ନାହିଁ। ଯଦି ସିଏ ଭକ୍ତ, ଯଦି ଭକ୍ତ ପାଟିରେ ମନ୍ତ୍ର ପଶୁନି, ତାହେଲେ କ'ଣ ସେ ମାଆକୁ ପାଇବନି? ମୁଁ କାଲି କହିଥିଲି ଆପଣଙ୍କର ପୂଜା ପେଣ୍ଡାଲରୁ, ଯଦି ଭକ୍ତଟି କିଛି ଜାଣିପାରୁନି, ଖାଲି ମା ମା ଡାକିଲେ ମଧ୍ୟ ପାଇବ। କିନ୍ତୁ ଯେଉଁ ଭକ୍ତ ଟିକେ ସିଦ୍ଧି କାର୍ଯ୍ୟରେ ଆଗକୁ ଯିବାକୁ ଚାହୁଁଛି, କେଉଁ ମନ୍ତ୍ରଟି ମାଆକୁ ଜପିବ ସେଇଟା ଗୁରୁ ନିର୍ଦ୍ଧାରଣ କରନ୍ତି। ତଥାପି କିଛି ମନ୍ତ୍ର ଅଛି, ଯେଉଁଠିକି ଆପଣଙ୍କର ସବୁଠାରୁ ସପ୍ତଶତୀରେ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର କୁହାଯାଏ ନବାନ୍ନ ମନ୍ତ୍ର। ଓଁ ଐಂ ହ୍ରୀಂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ଇଏ ମନ୍ତ୍ରଟିକୁ ଗ୍ରହଣ କରିବାକୁ ପଡ଼ିବ ଗୁରୁଙ୍କ ଦ୍ୱାରା, ଆଉ ଠିକ୍ ଭାବରେ ମନ୍ତ୍ରଣ କରିବାକୁ ପଡ଼ିବ। ଐଙ୍କାରୀ ସୃଷ୍ଟି ରୂପାଇ ହିମକାରୀ ପ୍ରତିପାଲିକା କ୍ଲିମକାରୀ କାମରୂପିଣୀ ବୀଜରୂପେ ନମସ୍ତୁତେ। ଚାମୁଣ୍ଡା ଚଣ୍ଡଘାତି ଚ ଐକାରୀ ବରଦାୟିନୀ। ଏଇଭଳି ଯେଉଁ ମନ୍ତ୍ର, ତା ମାନେ ହେଉଛି କ'ଣ? ବିଚେଇ ଚାବୟତି ନିତ୍ୟା ମନ୍ତ୍ର ରୂପେ ନମସ୍ତୁତେ। ଏହାର ମାନେ ହେଉଛି ଐକାରୀ ସୃଷ୍ଟି ରୂପାଇ, ମାନେ ଯେଉଁମାନେ ମନ୍ତ୍ରକୁ ଜପ କରନ୍ତି। ପ୍ରଶ୍ନ ତ ଆପଣ ପଚାରିଲେ, ଏହାର ତତ୍ତ୍ୱ ମୁଁ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ଆମର ପଞ୍ଚଦେବତାଙ୍କୁ ପୂଜା କରାଯାଏ। ପଞ୍ଚଦେବତା କେଉଁମାନେ ରହିଲେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ କିଏ ରହିଲେ? ଦୁର୍ଗା ଆଉ ଗଣେଶ। ସୂର୍ଯ୍ୟଙ୍କର ମଧ୍ୟ ସ୍ଥାନ ଅଛି। ଇଏ ଛଅଟି କାମ ମା କରିଥାଏ। କେମିତି ମା କରିଥାଏ ଦେଖନ୍ତୁ। ବ୍ରହ୍ମାଙ୍କର କାମ ହେଲା କ'ଣ? ସୃଷ୍ଟି କରିବେ। ବିଷ୍ଣୁଙ୍କ କାମ ହେଲା ପାଳନ କରିବେ। ଶିବଙ୍କର କାମ ହେଲା ସଂହାର କରିବେ ଆଉ ଲୟ ରଖିବେ, ତାପରେ ଲୋକଙ୍କୁ କାମ କରାଇବେ, ତାପରେ ଆଶୀର୍ବାଦ ଦେବେ। ଇଏ ହେଉଛି ଛଅଟା କାମ। ଇଏ ଛଅଟା କାମଙ୍କ ପାଇଁ ଛଅଟା ଦେବତାଙ୍କୁ ନିଯୁକ୍ତି କରାଯାଇଛି ବା ପାଞ୍ଚଟି ଦେବତା ମଧ୍ୟ କିଏ କିଏ କହନ୍ତି। ତେଣୁ କିନ୍ତୁ ଆମର ଜଗଦମ୍ବା ଜଗଜ୍ଜନନୀ ମା ଦୁର୍ଗା ଇଏ ଗୋଟିଏ ହେଉଛନ୍ତି ଦୈତ୍ୟ ଶକ୍ତି, ଯେଉଁଠି ଯାହା ପାଖରେ ଇଏ ହେଉଛନ୍ତି ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ସିଏ ସମର୍ପଣ କରିଦେଉଛନ୍ତି। ଯେଉଁଭଳି ଭାବରେ ଗୋଟେ ମାଙ୍କଡ଼ସା ତା ଘରଟି କରିଥାଏ, ନିଜେ କରିଥାଏ, ଆଉ ଯେଉଁ ଶତ୍ରୁ ଆସେ ତାକୁ ମଧ୍ୟ ତା ଦେହରେ ଘାରି ଦିଏ, ତାପରେ ସେ ତାକୁ ନିଜେ ପୁଣି ଗିଳି ଦିଏ, ଠିକ୍ ସେଇଭଳି ଭାବରେ ଜଗଜ୍ଜନନୀ ଜଗଦମ୍ବା ମା ଭଦ୍ରକାଳୀର ରୂପ ନେଇକରି କେତେବେଳେ ସେ ବରାହୀର ରୂପ ନେଇକରି ସଂହାର କରିଥାନ୍ତି, କେତେବେଳେ ମହାଗୌରୀର ରୂପ ନେଇକରି ସେ ପାଳନ କରିଥାନ୍ତି। ଦଂଷ୍ଟ୍ରାକରାଳବଦନେ ଶିରୋମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମଥନେ ନାରାୟଣୀ ନମସ୍ତୁତେ। ଶୂଲେନ ପାହି ନୋ ଦେବୀ ପାହି ଖଣ୍ଡେନ ଚାମ୍ବିକେ, ଘଣ୍ଟା ସ୍ୱନେନ ନ ପାହି ଚାପଜ୍ୟାନି ସୁନେନ ଚ। ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ, ଗୁଣାଶ୍ରୟେ ଗୁଣାମୟେ ନାରାୟଣୀ
ନାରାୟଣୀ ନମସ୍ତୁତେ। ନିହାତି ଭାବେ ଆପଣ ଦେଖୁଛନ୍ତି ସବୁ ମଣ୍ଡପରେ ଯେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କର ସୁଅ ଧୀରେ ଧୀରେ ଛୁଟୁଛି। ଦିନର ସମୟ ଯେମିତି ଗଡ଼ୁଛି ସେମିତି ଭକ୍ତଙ୍କ ସୁଅ ବଢ଼ୁଛି। ବର୍ଷାକୁ ଖାତିର ନକରି ଏବେ ବି ଅନେକ ଭକ୍ତ ଆସି ସମାବେଶ ହେଉଛନ୍ତି। ଏ ହେଉଛି ବମିଖାଲର ଚିତ୍ର ଆପଣ ଦେଖୁଥିଲେ ଏବଂ ଅନେକ କେବଳ ଏ ବମିଖାଲ ଚିତ୍ର ନୁହଁ,
ନିହାତି ଭାବରେ ମହାମାୟାଙ୍କର ଆଜି ହେଉଛି ମହାନବମୀ ପୂଜା। ସତ୍ୟଜିତ, ଆମେ ଦେଖିପାରୁଛୁ ଦୃଶ୍ୟ କେମିତି ଉତ୍ସବ ମୁଖର ହୋଇପଡ଼ିଛି ପୁରାପୁରି ରାଜଧାନୀ ଏବଂ ଏହାର ଭିତରେ ଆପଣ ବମିଖାଲ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। ମାଙ୍କର ନୀତିକାନ୍ତି କ'ଣ ରହିଛି ଏବଂ ଭକ୍ତମାନେ ମାଙ୍କର କେଉଁ ସ୍ରୋତ ଆବୃତ କରିବା ଆବଶ୍ୟକ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କଲେ। ଏବଂ ଯେତେ ଦିନ ଦିନ ବଢୁଛି ସେତେ ଭକ୍ତଙ୍କର ଗହଳି ମଧ୍ୟ ବଢୁଛି ଏବଂ ବିଶେଷ ଭାବରେ ରାତିରେ ଯେଉଁ ଲାଇଟ୍ର କଥା କହୁଛେ, ସେ ଯେଉଁ ଲାଇଟନିଂ ରହୁଛି ସାରା ରାଜଧାନୀକୁ ତାହା ଚମକେଇ ଦେଉଛି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ରହୁଛି, ମାଙ୍କୁ ଟିକେ ଦେଖି ଆସିବେ, କାରଣ 2 ବର୍ଷର କୋଭିଡର କଟକଣା ରହିଥିଲା। ସତ୍ୟଜିତ, ଆପଣ ମଧ୍ୟ ଜାଣିଥିବେ, ରେଷ୍ଟ୍ରିକ୍ସନ ରହିଥିଲା, କୌଣସି ପ୍ରକାର ଲୋକମାନେ ମାଙ୍କୁ ଦର୍ଶନ କରିପାରୁନଥିଲେ, କିନ୍ତୁ ଚଳିତ ବର୍ଷ କୌଣସି କଟକଣା ନାହିଁ, ଲୋକମାନେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।